ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଜୁଲାଇ ମାସର ମିଥୁନ ରାଶିର ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହମାନଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାନ୍ତି। ତ ଆସନ୍ତୁ ଜାଣିବା ଏ ମାସର ଗ୍ରହ ସ୍ଥିତି ବିଷୟରେ। ସର୍ବପ୍ରଥମେ ସୂର୍ଯ୍ୟ ବର୍ତ୍ତମାନ ମିଥୁନ ରାଶିରେ ବିରାଜିତ ଅଛନ୍ତି ଏବଂ 16 ଜୁଲାଇକୁ ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିବେ ଏବଂ ଶ୍ରୀ ବୁଧ ସମ୍ପୂର୍ଣ୍ଣ ମାସ ମିଥୁନ ରାଶିରେ ହିଁ ବିରାଜିତ ରହିବେ। ଅର୍ଥାତ୍ ମାସର ଅଧା ଦିନ ସୂର୍ଯ୍ୟ ବୁଧଙ୍କ ବୁଧାଦିତ୍ୟ ଯୋଗ ରହୁଛି ଏବଂ ସାଥିରେ ରାହୁ ମଧ୍ୟ ପୁରା ମାସ ମିଥୁନ ରାଶିରେ ବିରାଜିତ ଅଛନ୍ତି। ସେଥିପାଇଁ ବୁଧ ରାହୁଙ୍କ ଜଡ଼ତ୍ୱ ଯୋଗ ମଧ୍ୟ ରହୁଛି, ଅର୍ଥାତ୍ ଦୁଇଟି ଯୋଗ ଆପଣଙ୍କ ଲଗ୍ନ ଭାବରେ ରହୁଛି। ଗୁରୁ ସ୍ୱଗ୍ରହୀ ହୋଇ ଧନୁ ରାଶିରେ ବିରାଜିତ ଅଛନ୍ତି ଏବଂ କେତୁ ମଧ୍ୟ ଧନୁ ରାଶିରେ ବିରାଜିତ ଅଛନ୍ତି। ତେଣୁ ଗୁରୁ କେତୁଙ୍କ ଜ୍ୟୋତିରୁ ଚାଣ୍ଡାଳ ଯୋଗ ମଧ୍ୟ ରହୁଛି। ସେହିପରି ମଙ୍ଗଳ ମୀନ ରାଶିରେ ପୁରା ମାସ ବିରାଜିତ ରହିବେ ଏବଂ ଶୁକ୍ର ସ୍ୱଗ୍ରହୀ ହୋଇ ବୃଷ ରାଶିରେ ବିରାଜମାନ ରହିବେ। ସେହିପରି ଶନି ସ୍ୱଗ୍ରହୀ ହୋଇ ମକର ରାଶିରେ ବିରାଜମାନ ରହିବେ। ଏହା ଥିଲା ଏହି ମାସର ଗ୍ରହ ଗୋଚର ବିଷୟରେ। ତ ଆସନ୍ତୁ ଜାଣିବା ଜୁଲାଇ ମାସର ମିଥୁନ ରାଶିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମାସରେ ପାରିବାରିକ ସ୍ଥିତି ଉତ୍ତମ ରହିବ, କିନ୍ତୁ ଦାମ୍ପତ୍ୟ ଜୀବନରେ ସପ୍ତମ ଭାବରେ ଗୁରୁକେତୁଙ୍କ ଚାଣ୍ଡାଳ ଯୋଗ କାରଣରୁ ଜୀବନ ସାଥୀଙ୍କ ସହିତ ଉଚ୍ଚ ନୀଚର ସ୍ଥିତି ରହିବ। ଭୁଲ ବୁଝାମଣାକୁ ନେଇ ମନମାଳିନ୍ୟ ଦେଖାଦେବ। ପିତାଙ୍କ ସହିତ ଉତ୍ତମ ସମ୍ବନ୍ଧ ରହିବ ଏବଂ ପିତାଙ୍କ ମାର୍ଗଦର୍ଶନ ପ୍ରାପ୍ତ କରିବେ। ଶ୍ୱଶୁର ଘର ପକ୍ଷରୁ ମଧ୍ୟ ସମ୍ପର୍କରେ ସୁଧାର ହେବ ଏବଂ ସନ୍ତାନ ପକ୍ଷରୁ ମଧ୍ୟ ଆପଣଙ୍କୁ ଶୁଭ ସମାଚାର ପ୍ରାପ୍ତି ହେବ, କାହିଁକି ନା ପଞ୍ଚମ ଭାବର ସ୍ୱାମୀ ଶୁକ୍ର ଦ୍ୱାଦଶ ଭାବରେ ବିରାଜିତ ଅଛନ୍ତି। ସେଥିପାଇଁ ସନ୍ତାନଙ୍କ ପ୍ରତି ଆପଣଙ୍କ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ ଏବଂ ସନ୍ତାନ ଆପଣଙ୍କ ମାର୍ଗର ଅନୁସରଣ କରିବେ। ଭାଇ ଭଉଣୀଙ୍କ ସହଯୋଗ ପ୍ରାପ୍ତି ହେବ ଏବଂ ସମ୍ପର୍କରେ ଘନିଷ୍ଠତା ଆସିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଲାଭ ଭାବର ସ୍ୱାମୀ ମଙ୍ଗଳ କର୍ମ ଭାବରେ ବିରାଜିତ ଅଛନ୍ତି, କିନ୍ତୁ କର୍ମ ଭାବରେ ମଙ୍ଗଳଙ୍କ ସ୍ଥିତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଲାଭର ସ୍ଥିତିକୁ ଆହୁରି ସୁଦୃଢ କରିବାରେ ସହାୟତା ମିଳିବ। ଆପଣଙ୍କ କାର୍ଯ୍ୟକ୍ଷେତ୍ରର ବିସ୍ତାର ହେବ। ସାମାଜିକ ମାନ ସମ୍ମାନରେ ବୃଦ୍ଧି ଘଟିବ। କାର୍ଯ୍ୟ କ୍ଷମତାରେ ମଧ୍ୟ ବୃଦ୍ଧି ହେବ। ସମାଜରେ ସକାରାତ୍ମକ ପରିବର୍ତ୍ତନ କରିବାର ଆପଣ ପ୍ରୟାସ କରିବେ ଏବଂ ଆପଣଙ୍କ ବ୍ୟବହାରରେ ସମସ୍ତଙ୍କୁ ପ୍ରଭାବିତ କରିବେ। ଭୂମି, ଭବନ, ବାହନ ଜନିତ ସୁଖରେ ବୃଦ୍ଧି ହେବ ଏବଂ ଆର୍ଥିକ ଦୃଷ୍ଟିରୁ ଏହି ମାସ ଉନ୍ନତିଦାୟକ ରହିବ। ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଉତ୍ତମ ରହିଛି, କିନ୍ତୁ ଆପଣ ବନ୍ଧୁମିତ୍ରଙ୍କ ସହିତ ମୌଜ ମସ୍ତି ଓ ମନୋରଞ୍ଜନରେ ଅଧିକ ସମୟ ବ୍ୟତୀତ କରିବେ। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ପରିଶ୍ରମ କରନ୍ତୁ, ଉତ୍ତମ ସକାରାତ୍ମକ ପରିଣାମ ପାଇପାରିବେ। ଆକସ୍ମିକ ଶୁଭ ସମାଚାର ପ୍ରାପ୍ତି ହେବ। ଆପଣଙ୍କ ଦୈନିକ ଦିନଚର୍ଯ୍ୟା ଉତ୍ତମ ବ୍ୟବସ୍ଥିତ ରହିବ। ଅଚାନକ ଭାବରେ ଧନର ଆଗମନ ହେବ। ସେୟାର ମାର୍କେଟ ଆଦିରେ ନିବେଶ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଚାକିରି ଓ ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ କର୍ମ ଭାବର ସ୍ୱାମୀ ଗୁରୁ, ଯିଏକି ସପ୍ତମ ଭାବରେ କେତୁଙ୍କ ସହିତ ଯୁତି କରି ବିରାଜିତ ଅଛନ୍ତି, ସେଥିପାଇଁ କାର୍ଯ୍ୟରେ ସାମାନ୍ୟ ଅବରୋଧ ଉତ୍ପନ୍ନ ହେବ, କିନ୍ତୁ ଆପଣ ସମସ୍ତ ସମସ୍ୟା ଓ ଅବରୋଧ ସହଜରେ ସମାଧାନ କରିପାରିବେ। ଅଧିକାରୀ ବର୍ଗ ଆପଣଙ୍କ ସହଯୋଗ କରିବେ ଏବଂ ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ ଏବଂ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଉତ୍ତମ ଲାଭ ପରିଣାମ ପାଇପାରିବେ, କିନ୍ତୁ ଭାଗିଦାରୀ ବ୍ୟବସାୟରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ, କିନ୍ତୁ ଆପଣଙ୍କୁ ଯାନବାହନ ଚଳାଚଳ ସମୟରେ ସାବଧାନ ରହିବା ଉଚିତ ଏବଂ ରକ୍ତ ସମ୍ବନ୍ଧିତ ରୋଗୀଙ୍କୁ ବିଶେଷ ସାବଧାନ ରହିବା ଉଚିତ। ଏହି ମାସ ଆପଣ ଶିବଲିଙ୍ଗରେ 108 ବେଲପତ୍ର ଅର୍ପଣ କରନ୍ତୁ ଏବଂ ପ୍ରତ୍ୟହ ଶିବ ପଞ୍ଚାକ୍ଷର ମନ୍ତ୍ରର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଜୁଲାଇ ମାସର ମିଥୁନ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।